ଇତିହାସର ପୃଷ୍ଠାରେ ଯେଉଁଠି ପଥର କହେ କାହାଣୀ ଆଉ ଓଡ଼ିଆର ବୀରତ୍ୱ ଓ କଳା ଚାତୁରୀ ସାତ ସମୁଦ୍ର ପାରେ ଖ୍ୟାତି ଅର୍ଜନ କରେ, ସେଇ ଅମର କୀର୍ତ୍ତିରାଜି ହେଉଛି ଆମର ଗର୍ବ, ଆମର କୋଣାର୍କ। ତ୍ରୟୋଦଶ ଶତାବ୍ଦୀରେ ଗଙ୍ଗବଂଶର ପ୍ରତାପୀ ରାଜା ନରସିଂହ ଦେବ ଏକଙ୍କ ସ୍ୱପ୍ନ ଏବଂ ମୁଖ୍ୟ ଶିଳ୍ପୀ ବିଶୁ ମହାରଣାଙ୍କ କଠିନ ପରିଶ୍ରମର ଅପୂର୍ବ ସଙ୍ଗମ ଥିଲା ଏହି ସୂର୍ଯ୍ୟ ମନ୍ଦିର। ଭଗବାନ ସୂର୍ଯ୍ୟଙ୍କର ଏକ ବିଶାଳ ରଥ ଆକୃତିର ଏହି ମନ୍ଦିରର 24ଟି ଚକ ଓ 7ଟି ଘୋଡ଼ା କେବଳ ପଥରର କାରୁକାର୍ଯ୍ୟ ନୁହେଁ, ଏହା ଆମ ପୂର୍ବପୁରୁଷଙ୍କ ଗଣିତ ଜ୍ଞାନ ଏବଂ କଳା ବିଦ୍ୟାର ଶ୍ରେଷ୍ଠ ପ୍ରମାଣ। କେବଳ ଗଠନ ଶୈଳୀ ନୁହେଁ, କୋଣାର୍କର ପ୍ରତିଟି ପ୍ରାଚୀରରେ ଲୁଚି ରହିଛି ଅତୁଳନୀୟ କଳାକୃତି। ମନ୍ଦିର କାନ୍ଥରେ ଖୋଦିତ ଦେବାଦେବୀ, ଦିଗପାଳ ଏବଂ ସ୍ୱର୍ଗୀୟ ସଙ୍ଗୀତଜ୍ଞଙ୍କ ମୂର୍ତ୍ତି ଷୋଡ଼ଶ ଶତାବ୍ଦୀର ସାମାଜିକ ଜୀବନ ଓ ଓଡ଼ିଶୀ ନୃତ୍ୟ ସଙ୍ଗୀତର ଜୀବନ୍ତ ଇତିହାସ କହେ। ନୃତ୍ୟରତା ଅପ୍ସରୀ, ବାଦ୍ୟଯନ୍ତ୍ର ଧରିଥିବା କଳାକାର ଏବଂ ଜୀବଜନ୍ତୁର ଏଭଳି ଜୀବନ୍ତ କାରୁକାର୍ଯ୍ୟ ଆମ ପୂର୍ବପୁରୁଷଙ୍କ କଳା ଚାତୁରୀର ଶ୍ରେଷ୍ଠ ପରିପ୍ରକାଶ। ବଙ୍ଗୋପସାଗରର ନିକଟବର୍ତ୍ତୀ ଏବଂ ସମୁଦ୍ର ପତ୍ତନଠାରୁ ମାତ୍ର 3 ମିଟର 10 ଫୁଟ ଉଚ୍ଚତାରେ ଅବସ୍ଥିତ ଏହି ଐତିହାସିକ କୀର୍ତ୍ତିରାଜି ଦେଖିବା ପାଇଁ ଯଦି ଆପଣ ରାଜଧାନୀ ଭୁବନେଶ୍ୱରରୁ ଯାତ୍ରା ଆରମ୍ଭ କରନ୍ତି, ତେବେ ପିପିଲି ଦେଇ ପ୍ରାୟ 66 କିଲୋମିଟରର ଏହି ରାସ୍ତା ଅତିକ୍ରମ କରିବାକୁ ପ୍ରାୟ 1 ଘଣ୍ଟା 40 ମିନିଟ୍ ସମୟ ଲାଗିଥାଏ। 1984 ମସିହାରୁ ୟୁନେସ୍କୋର ବିଶ୍ୱ ଐତିହ୍ୟ ସ୍ଥଳ ଭାବରେ ସ୍ୱୀକୃତିପ୍ରାପ୍ତ ଏହି କୀର୍ତ୍ତିରାଜି କେବଳ ଓଡ଼ିଶାର ନୁହେଁ, ବରଂ ସମଗ୍ର ବିଶ୍ୱ ପାଇଁ ଏକ ବିସ୍ମୟ। ଆସନ୍ତୁ, ଆମର ଏହି ମହାନ ଓଡ଼ିଆ ଅସ୍ମିତାକୁ ସାଇତି ରଖିବା ଏବଂ ଏହାର ଗୌରବକୁ ସାରା ବିଶ୍ୱରେ ପହଞ୍ଚାଇବା। ବ୍ୟୁରୋ ରିପୋର୍ଟ, ଓଡ଼ିଆ ଅସ୍ମିତା।